ଭଗବାନ, ଆଜକୁ ଅନେକ ଦିନ ହେଇଗଲାଣି, ହେଲେ ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି। ତମେ କିଛି ବାଟ ଦେଖେଇ ଦିଅ ପ୍ରଭୁ, ଯାହା ଫଳରେ ଏଇ ବାବୁଙ୍କର ପଛ କଥା ଖୁବ୍ ଶୀଘ୍ର ମନେ ପଡ଼ିଯିବ। ନାଇଁ ନାଇଁ ନାଇଁ, ଏଇ ବାବୁ ବୋଧେ ଆମ ଘରେ ରହି ରହି ଅଣନିଶ୍ୱାସୀ ହେଇଯାଉଛନ୍ତି। ମୁଁ ଯଦି ତାଙ୍କୁ ଏଇ ଫୁଲ ବଗିଚା ଟିକେ ବୁଲେଇ ଆଣିବି, ହୁଏତ ବାବୁଙ୍କର ମନ ଟିକେ ହାଲୁକା ଲାଗିପାରେ। ହେଲେ ଦେଖୁନା, ମୁଁ ଏକୁଟିଆ ଝିଅ କେମିତି ଯେ କରିବି? ମୋତେ ମୋ ସାଙ୍ଗମାନଙ୍କ ସାହାଯ୍ୟ ନିହାତି ଦରକାର। ଆଲୋ ଏ ସାଙ୍ଗମାନେ। ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ତମେ ଦେଖିପାରୁଛ ନା? ଏଇ ବାବୁଙ୍କୁ ଦେଖ, ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି।
ସତରେ ଅପା?
ଚାଲ ନା, ଆମେମାନେ ସମସ୍ତେ ମିଶି ଏଇ ବାବୁଙ୍କୁ ଆମର ଏଇ ଫୁଲ ବଗିଚା ଟିକେ ବୁଲେଇ ଆଣିବା।
ଠିକ ଅଛି ଲୋ।
ତାହେଲେ ଯିବା।
ଯିବା ଲୋ।
ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ଏଇ ବାବୁଙ୍କର ତ ଏତେ କିଛି କଲା ପରେ ବି ପଛ କଥା କିଛି ବି ମନେ ପଡେନି।
ସତରେ ଅପା?
ହେଲେ ଏଇ ବାବୁ ଦେଖିବା ପାଇଁ ସତେ ଯେମିତି ନା ରାଜକୁମାର ଭଳି ଦେଖାଯାଉଛନ୍ତି।
ହଁ ତ।
ଆଲୋ ଏ ସାଙ୍ଗ।
ଅପା ଲୋ।
ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ। ତାଙ୍କ ବଦନ, ତାଙ୍କ ବଦନ, ତାଙ୍କ ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ। ଆଲୋ ଏ ସାଙ୍ଗମାନେ।
ହଁ ଲୋ ଅପା।
ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି।
ହଁ ଲୋ।
ଆଲୋ ଏ ସାଙ୍ଗ। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆଁ କଥା ନ କହୁଅଛି। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆଁ କଥା ନ କହୁଅଛି। ଉଠ ରସିକା, କୁହ ଏ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ।
ଏଇ ବାବୁ ବୋଧେ ଏବେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହଁ ଲୋ ଅପା।
ଏବେ କଣ ମୁଁ ତାଙ୍କ ପରିଚୟ ମାଗିବି କି ଲୋ?
ହଁ ଲୋ।
ଏ ବାବୁ, ଦେଖ, ତମେ ତ ଏବେ ଟିକେ ଟିକେ ଭଲ ହେଇ ଆସିଲଣି। ତମେ କହିପାରିବ କି ତମର ପରିଚୟ?
ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ଦେଖ, ତମେ ମନେ ପକେଇବା ପାଇଁ ଚେଷ୍ଟା କର। ମୁଁ ଜାଣିଛି ବାବୁ, ତମର ପଛ କଥା ନିଶ୍ଚୟ ମନେ ପଡ଼ିଯିବ। ଆଲୋ ଏ ସାଙ୍ଗମାନେ।
ହଁ ଲୋ।
ଏଇ ବାବୁ କହୁଛନ୍ତି ଯେ ତାଙ୍କର ପଛ କଥା କିଛି ବି ମନେ ପଡୁନି ବୋଲି।
ସତରେ ଅପା?
ଏବେ ମୁଁ କଣ କରିବି?
ଆଲୋ ଅପା, ଆମେ କିଛି କହିବୁ କି ଲୋ?
କୁହ ନା।
ଏ, ତମେ କହୁଥିଲ ନା ସେ ବାବୁଙ୍କୁ ଭଲ ପାଉଛ ବୋଲି?
ଆଲେ ଏ ବୋଉଲ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି, ମୁଁ ବି ଜାଣିପାରିଲିନି।
ଏ ମା, ତାହେଲେ ତ ତୁମ ମନ କଥା ଖୋଲିକି କହିଦେବା କଥା।
ମନ କଥା ଖୋଲିକି କହିଦେବି?
ହଁ ପରା।
ଯଦି ମୋ ମନ କଥା ଖୋଲିକି କହିଦେବି, କଣ ହବ?
ଏ ଅପା, ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ସେମିତି କଥା?
ହଁ ଲୋ।
ତାହେଲେ ଭଲ ପାଉଛି ବୋଲି ଆଜି କହିଦଉଛି।
ତାହେଲେ କହିଦେଉନ।
ଏ ବାବୁ, ଆସ ହୋ ବୀର ହୋଇଣ ମେଲ, ଖେଳିବା ପ୍ରେମ ଖେଳ। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ସତରେ ମୁଁ ତମକୁ ମୋ ହୃଦୟ ସହିତ ଭଲ ପାଉଛି। ତମେ କଣ ମୋ ଭଲ ପାଇବାକୁ ବୁଝିପାରିନ ବାବୁ? ସେବା କରି ତମର ପାଇଅଛି ମୁଁ ଭଲା। ଏ ବାବୁ। ଏ ବାବୁ, ସତରେ ମୁଁ ତମକୁ ଭଲ ପାଉଛି ବାବୁ। ସେବା କରି ତମର ପାଇଅଛି ମୁଁ ଭଲ ପାଇବାର କି ଥାଏ ମୂଲ ମୂଲ। ସେବା କରି ତମର ପାଇଅଛି ମୁଁ ଭଲ ପାଇବାର କି ଥାଏ ମୂଲ। ଲେଖେ ବିଜୟ ଗୋପାଳ, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମ
ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏଇ ବାବା, ତମେ କଣ ସତରେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ଦେଖ, ତମେ ଯଦି ଆମ ସମସ୍ତଙ୍କୁ ଚିହ୍ନି ପାରୁନ, ତାହେଲେ ମୁଁ ଜାଣିଛି ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ କଥା ଏବେ ଧୀରେ ଧୀରେ ମନେ ପଡ଼ିଯାଉଛି ନା?
ହଁ।
ତାହେଲେ ତମେ କହିପାରିବ କି ତମର ପରିଚୟ?
କହିପାରିବି ରୂପସୀ, ମତେ ସବୁ ମନେ ପଡ଼ିଯାଉଛି।
ତାହେଲେ ତମ ରାଜ୍ୟ କୋଉଠି, ତମ ମାତା ପିତା କିଏ? ତମେ ଯଦି କହିବନି ମୁଁ ଜାଣିବି କେମିତି?
କହିବି ରୂପସୀ, ହେଲେ ତୁମ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ।